ଡୁଡୁହା ଶୈବପୀଠରେ ମହାବାରୁଣୀ ସ୍ନାନଯାତ୍ରା ଅନୁଷ୍ଠିତ, ଲକ୍ଷାଧିକ ଭକ୍ତଙ୍କ ସମାବେଶ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନ ବାଲିଡିହା ଗ୍ରାମ ଦେଇ ପ୍ରବାହିତ ଗଙ୍ଗାହାର ନଦୀ ମଧ୍ୟରେ ଥିବା ବାବା ଡୁଡୁହେଶ୍ୱର ଶୈବପୀଠରେ ମହାବାରୁଣୀ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ଦେଖିବା ପାଇଁ ଗୁରୁବାର ଜିଲ୍ଲା ଓ ଜିଲ୍ଲା ବାହାର ସମେତ ପଡ଼ୋଶୀ ରାଜ୍ୟରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଥିଲା। ବର୍ଷ ତମାମ ଗଙ୍ଗାହାର ନଦୀର ପ୍ରଖର ସ୍ରୋତ ମଧ୍ୟରେ ଏକ ନୟନ ସଦୃଶ କୁଣ୍ଡରେ ବାବା ଡୁଡେଶ୍ୱର ପୂଜା ପାଇ ଆସୁଥିବା ବେଳେ ଶତଭିଷା ନକ୍ଷତ୍ର ମହାବାରୁଣୀ ସ୍ନାନଯାତ୍ରା ଦିନରେ ହିଁ ଶ୍ରଦ୍ଧାଳୁମାନେ ବାବାଙ୍କୁ ସ୍ୱଚକ୍ଷୁରେ ଦେଖିବା ସହ ପୂଜାର୍ଚ୍ଚନା କରିବାର ସୁଯୋଗ ପାଇପାରୁଥିବାରୁ ଏହା ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। ତେବେ ଏହି ସ୍ନାନଯାତ୍ରା ଗଙ୍ଗାହାର ନଦୀର ଜଳଧାରାର ଗତିପଥକୁ ପରିବର୍ତ୍ତନ କରାଯାଇ କୁଣ୍ଡ ମଧ୍ୟରେ ଥିବା ବାବାଙ୍କର ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରାଯିବାର ପରମ୍ପରା ରହିଆସିଛି। ପ୍ରବଳ ଜନସମାଗମ ଏବଂ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଖୁଣ୍ଟା ଥାନା ପକ୍ଷରୁ ଅସ୍ଥାୟୀ କ୍ୟାମ୍ପ କରାଯାଇଥିବା ବେଳେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା। ବାରୁଣୀ ସ୍ନାନ ଅବସରରେ ସମ୍ପୃକ୍ତ ସ୍ଥାନରେ ବାରୁଣୀ ସ୍ନାନ କମିଟି ପକ୍ଷରୁ ଶ୍ରଦ୍ଧାଳୁମାନଙ୍କର ପୂଜା ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଆଗାମୀ 7 ଦିନ ଧରି ଉକ୍ତ ସ୍ଥାନରେ ମେଳାର ଆୟୋଜନ ହୋଇଥିବା କମିଟିର ସଭାପତି ବ୍ୟୋମକେଶ ତ୍ରିପାଠୀ ଏବଂ ସମ୍ପାଦକ ବିଦ୍ୟାଧର ମହାପାତ୍ର ଗୁରୁବାର ଅପରାହ୍ନ 5ଟା 30ରେ ସୂଚନା ପ୍ରଦାନ କରିଛନ୍ତି।